ସାଉଦି ଆରବରେ ଜଣେ ନକଲି ଓଡ଼ିଆ ପାସପୋର୍ଟ ଧରି ବୁଲୁଥିବା ନେଇ ପାସପୋର୍ଟ କାର୍ଯ୍ୟାଳୟରେ ଚହଳ ସୃଷ୍ଟି ହୋଇଛି। ଜଣେ ଓଡ଼ିଆ ବ୍ୟକ୍ତିଙ୍କ ପାସପୋର୍ଟ ନମ୍ବରରେ ଆଉ ଜଣେ ସନ୍ଦିଗ୍ଧ ଯାଇଛନ୍ତି ଦୁବାଇ। ଏନେଇ ହରଡ଼ଘଣାରେ ପଡ଼ିଯାଇଛନ୍ତି ପାସପୋର୍ଟ ଅଧିକାରୀ। ଏପଟେ ସନ୍ଦିଗ୍ଧକୁ ନେଇ ଆତଙ୍କରେ ଅଛନ୍ତି ଅସଲି ପାସପୋର୍ଟଧାରୀ।
ସାଉଦି ଆରବରେ ବୁଲୁଛି ଓଡ଼ିଆ ପାସପୋର୍ଟ। ଅସଲି ନମ୍ବର କିନ୍ତୁ ଲୋକ ନକଲି। ଓଡ଼ିଆ ପାସପୋର୍ଟରେ ଯାଇଛନ୍ତି ନକଲି ଲୋକ। ଘଟଣାକୁ ନେଇ ପାସପୋର୍ଟ ଅଫିସରେ ଚହଳ, ହରଡ଼ ଘଣାରେ ପାସପୋର୍ଟ ଅଧିକାରୀ। ଦେଖନ୍ତୁ ଏହି ପାସପୋର୍ଟ ନମ୍ବର V325360କୁ। ଏହି ନମ୍ବର ହେଉଛି ଓଲ୍ଡ ଟାଉନରେ ରହୁଥିବା ବିମ୍ବାଧର ସାହୁଙ୍କର। ହେଲେ ଏହି ନମ୍ବରରେ ଦୁବାଇ ଯାଇଛନ୍ତି ଜାମିର ଅହମ୍ମଦ ସୁଏଲ ଫାରୁକ। 29 ମେ 2019ରେ ଏକଥା ବିମ୍ବାଧର ଜାଣିବା ପରେ ପାସପୋର୍ଟ କାର୍ଯ୍ୟାଳୟକୁ ଯାଇ ଦୃଷ୍ଟି ଆକର୍ଷଣ କରିଥିଲେ।
ନୂଆ ପାସପୋର୍ଟ ଇସ୍ୟୁ କରିବା ପାଇଁ ଯେତେବେଳେ ଆପ୍ଲାଏ କଲି, 18/3/2019ରେ ଆପ୍ଲାଏ କଲି, ସେତେବେଳେ ମୋତେ ପୁରୁଣା ପାସପୋର୍ଟ ଅଛି ବୋଲି ମାଗିଲେ। ମୁଁ ସେ ପାସପୋର୍ଟ ନେଇକରି ଦେଖେଇଲି, ପାସପୋର୍ଟର କପି ମଧ୍ୟ ତାଙ୍କୁ ଦେଲି। ତେଣୁ ରିଇସ୍ୟୁ ପାଇଁ ସେମାନେ ସଜେସନ୍ ଦେଲେ। 29 ତାରିଖରେ ଜାଣିବାକୁ ପାଇଲି ଯେ ସେମାନେ ମୋରି ପାସପୋର୍ଟ ନମ୍ବରରେ ସାଉଦି ଆରବରେ ଜଣେ ଲୋକ ନେଇଯାଇଛି, ସାଉଦି ଆରବରେ ଯାଇକରି ସେ ପାସପୋର୍ଟ ନମ୍ବରଟି ବୁଲୁଛି।
1995ରେ ଅସଲି ବ୍ୟକ୍ତି ବିମ୍ବାଧର ସାହୁ ନମ୍ବର ଉତ୍ତରପ୍ରଦେଶର ଅହମ୍ମଦ ଫାରୁକଙ୍କୁ ମିଳିଛି। ହେଲେ ସନ୍ଦିଗ୍ଧ ଆଜି ପର୍ଯ୍ୟନ୍ତ ଭାରତକୁ ଫେରି ନାହାନ୍ତି। ସାଉଦିରେ କାହିଁକି ରହିଛନ୍ତି? ତାଙ୍କର କୌଣସି ଆତଙ୍କବାଦ ଲିଙ୍କ ନାହିଁ ତ? ତେବେ ଏନେଇ ଦୁବାଇସ୍ଥିତ ଭାରତ ଦୂତାବାସ ସହ ଯୋଗାଯୋଗ କରି ଅଭିଯୋଗ ଦେଇଛନ୍ତି ଭୁବନେଶ୍ୱର ପାସପୋର୍ଟ ଅଧିକାରୀ।
ଧର ପାସପୋର୍ଟ ପ୍ରିଣ୍ଟିଂ ହେଉଥିଲା, କୋଉଠି ଡବଲ ନମ୍ବର, ଇଣ୍ଡିଆନ୍ ଏମ୍ବାସି କୋଉ ନମ୍ବର ପଳେଇଛି, ଏଠି କୋଉ ନମ୍ବର ଆସିଯାଇଛି। ସେଥିପାଇଁ ଆମର ଯାଉଛି, କନଫର୍ମେସନ୍ ଯାଉଛି। ଧର ଏଇ ନମ୍ବର ଗୋଟେ ପାସପୋର୍ଟ ହେଇଛି, ତମେ କନଫର୍ମ ଇଣ୍ଡିଆନ୍ ଏମ୍ବାସି କନଫର୍ମେସନ୍ ଗଲାକୁ ଆକ୍ଚୁଆଲି ଏଇଟା ଜେନୁଇନ୍ ଅଛି କି ନାହିଁ ତମେ କୁହ।
ଉତ୍ତରପ୍ରଦେଶରୁ ଏହି ଅହମ୍ମଦ ଫାରୁକ କିଏ? ସେ କାହିଁକି ଆଉ ଜଣଙ୍କର ନମ୍ବରରେ ଦୁବାଇ ଯାଇଛନ୍ତି? ଏନେଇ କୌଣସି ସଠିକ ତଥ୍ୟ ମିଳିନଥିବା ବେଳେ ଏନେଇ ଆତଙ୍କରେ ଅଛନ୍ତି ବିମ୍ବାଧର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.